ନମସ୍କାର ସମସ୍ତ ସାଙ୍ଗମାନଙ୍କୁ, ଭାଇମାନେ। ଆଉ ବର୍ଷା ତ ଝିପି ଝିପି ହେଉଛି। ଆଜି ଟିକେ ବୁଲିବାକୁ ପଳେଇ ଆସିଛୁ କୋଣାର୍କ ମନ୍ଦିର, ଯେଉଁଟାକି ସୂର୍ଯ୍ୟ ମନ୍ଦିର। ଆଉ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ବର୍ଷା ଝିପି ଝିପି ଲାଗି ରହିଛି। ଲୋକ ବି ଟିକେ ଏତେଟା କମ୍ ଅଛନ୍ତି, ଫିର୍ ବି ବହୁତ ଲୋକ ବି ଅଛନ୍ତି। ଆଉ ଟିକେଟ୍ କାଉଣ୍ଟର ତ ଖୋଲା ଅଛି, ଲୋକ ବି ଟିକେଟ୍ ନେଇକି ଆସୁଛନ୍ତି। ଦେଖୁଛନ୍ତି, ମନ୍ଦିର ଆଗରେ ଅଛି। ଯିବା, ଦେଖିବା, ବୁଲିବା, କ'ଣ କ'ଣ ସବୁ ଅଛି, ନିହାତି ଆପଣ ଦେଖିପାରିବେ। ବର୍ଷା ହେଉଛି, ଫିର୍ ବି କାଉଣ୍ଟର ଖୋଲା ଅଛି, କିନ୍ତୁ ଯେଉଁମାନେ ଟିକଟ କାଟିବେ ସେମାନେ ତ ଓଦା ହେଇଯିବେ। ଆଉ ବର୍ଷା ପାଇଁ ସେମିତି କିଛି ନାହିଁ, ତ ଖୋଲା ଅଛି। ଦେଖନ୍ତୁ, ଆମର ଭାଇ ଆସିଛନ୍ତି, ଟିକଟ ବର୍ତ୍ତମାନ ନେଉଛନ୍ତି।
40 rupees ଗୋଟେ ଟିକଟ।
ଗୋଟେ ଟିକଟର ଦାମ 40 ଟଙ୍କା। ଛୋଟ ଛୁଆ ପାଇଁ ଫ୍ରି ଅଛି। 15 ବର୍ଷରୁ ଉପରକୁ 40 ଟଙ୍କା, 15 ବର୍ଷ ତଳକୁ ଫ୍ରି ଅଛି। ତିରଙ୍ଗ ପତାକା ମଧ୍ୟ ଏଇଠି ଅଛି। ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି କୋଣାର୍କ ମନ୍ଦିର। ବର୍ତ୍ତମାନ ପାଖକୁ ପାଖକୁ ଯାଉଛୁ। ଲୋକ ତ ସବୁ ଛତା ନେଇକି ଯାଉଛନ୍ତି। ବର୍ଷା ହେଉଛି, ଦେଖିବା ପାଇଁ ମଧ୍ୟ ବର୍ଷା ହେଲେ ମଧ୍ୟ ଆସିକି ଦେଖୁଛନ୍ତି। ଯାହା ହଉ, କାହିଁକିନା ଦୂର ଦୂରାନ୍ତରେ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଏଠାରେ ଏଣ୍ଟ୍ରି ହେଉଛି, ଟିକଟ ଅନୁସାରେ ଛାଡ଼ୁଛନ୍ତି।
बिना टिकट के न बढ़न दे अम्मा, बिना टिकट के न बढ़न दे। कितने का?
ଫାଇନାଲି କୋଣାର୍କ ମନ୍ଦିର ପାଖକୁ ପହଞ୍ଚି ଗଲୁ ଆମେ। ସିଂହଦ୍ୱାର, କୋଣାର୍କ ମନ୍ଦିର ସିଂହଦ୍ୱାର ସାମ୍ନା ପଟର ଏଇଟା। ବହୁତ ଭାଇମାନେ ବି ଆସିକି ଦେଖା କରୁଛନ୍ତି। ଚାଲନ୍ତୁ, ଉପରକୁ ଚଢ଼ିକି ଯିବା ମନ୍ଦିର ଉପରକୁ।
और शक्ति दोनों हो जाता है और ज्यादा हो जाता है। एक एक आदमी का मन में गर्व और अहंकार आ जाता है। जिन लोगों का मन में गर्व और अहंकार ज्यादा हो जाएगा, वो दानव बन जाएगा, राक्षस हो जाएगा। और राक्षस हो जाने के बाद वो आदमी ऐसे पतन हो जाएंगे।
ଇଏ ସାମ୍ନା ପଟର ଛତାମୟ। ବର୍ଷା ଦିନ, ସମସ୍ତେ ଛତା ନେଇକି ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି, ଖୁସି ମଧ୍ୟ ଲାଗୁଛି। ବର୍ଷା ଝିପିଝିପି ବର୍ଷାରେ ବୁଲା ହଉଛି ଆଉ ଦର୍ଶନ ବି କରାହଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲୋକ ଆସୁଛନ୍ତି ଦେଖିବା ପାଇଁ କୋଣାର୍କ ମନ୍ଦିର, ଯାହାକୁ ଆମେ ସୂର୍ଯ୍ୟ ମନ୍ଦିର କହୁଛେ। ଖରା ହଉନି, ବର୍ଷା ତ ହଉଛି। ବହୁତ ସୁନ୍ଦର ଲାଗୁଛି ପରିବେଶ।
आहिस्ता आहिस्ता चलना मामा।
ବହୁତ ବଢ଼ିଆ ଲାଗୁଛି, ଯୋଉଟାକି ଝିପିଝିପି ବର୍ଷା ହଉଛି। ଲୋକ ଫିର୍ ବି ବହୁତ ଗହଳି ଅଛନ୍ତି।
ଯେଉଁଟାକି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ତ ବନ୍ଦ ଅଛି, ଯେଉଁଟାକି ସୂର୍ଯ୍ୟ ଉଦୟ ହେଲା ପରେ ସେଇଠି ତାର ସୂର୍ଯ୍ୟର ପ୍ରଥମ କିରଣ ପଡ଼ିଥାଏ ସେ ଜାଗାଟା ଏଇଟା। ସିକ୍ୟୁରିଟି ଭାଇମାନେ ଅଛନ୍ତି ଏଇଠି। ଭାଇ, ଏଇଟା ଯୋଉ ଭିତରକୁ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି?
ମନ୍ଦିର ପଥର ଖସୁଛି ତ, ସେଇଥିପାଇଁ ଲୋକଙ୍କୁ ଛାଡ଼ୁନାହାନ୍ତି। ଲୋକ ସେଲ୍ଫି ନେବାରେ ପଡ଼ିଯିବେ, ସେଇଥିପାଇଁ।
ଦେଖନ୍ତୁ ଭାଇମାନେ, ସେଫ୍ଟି ଦେଉଛନ୍ତି, ଯେଉଁଟାକି ସେ ସମସ୍ତଙ୍କୁ ସତର୍କତା କରୁଛନ୍ତି ଯେ ବହୁତ ଦିନ ହେଇଗଲାଣି ମନ୍ଦିରଟା, ବହୁତ ପୁରାଣ ମନ୍ଦିର, ଯେଉଁଟାକି ସମସ୍ତେ ଜାଣିଛନ୍ତି। ତ କାଳେ ପଥର ଫଥର ଖସିକି କାହାକୁ କିଛି କ୍ଷତି ହେବ, ତେଣୁକରି ସେ ଭିତରକୁ ଛାଡ଼ୁନାହାନ୍ତି। ଯାହା ତାଙ୍କର ଦାୟିତ୍ୱ ସିଏ ତୁଲଉଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ପଥର ଯେଉଁ ଅଛି, ଆଗରୁ କେବେ ପଡ଼ିଥିଲା ନା ଖସିଥିଲା?
ହଁ, ମନ୍ଦିର ବହୁତ ପୁରୁଣା ପଥର ଖସୁଛି, ସେଇଥିପାଇଁ ଉପରକୁ ଯିବା ପାଇଁ ମନା ହେଇଛି।
ଆଚ୍ଛା, ଏଇ ଯେଉଁ ପଥର ସବୁ ଆଗେ ସବୁ ଭାଙ୍ଗି ପଡ଼ିଛି, ସେଇ ସବୁ କ'ଣ କି ପଥର?
ସବୁ ମାନେ ଉପରୁ ପଡ଼ିଛି ସବୁ।
ଏସବୁ ଯେଉଁ ପଥର ସବୁ ଉପରୁ ପଡ଼ିଛି?
ହଁ, ଉପରୁ ପଡ଼ିଛି।
ଆଚ୍ଛା, ଯାହା ହଉ। ଆଉ ଏଇପଟେ ଯୋଉ ରୋଷେଇ ଘର ହେଉଛି, ତା ଦେହରେ ରୋଷେଇ ଘର ଲେଖା ହେଇଛି, ରୋଷେଇ ହେଉଛି?
ହଁ, ସେପଟେ ଭାଙ୍ଗି ଯାଇଛି ରୋଷେଇ ଘର ସବୁ।
ରୋଷେଇ ଘର ସବୁ ଭଙ୍ଗା ହେଇଯାଇଛି?
ସବୁ ଭାଙ୍ଗି ଯାଇଛି, ସବୁ ମନ୍ଦିର ଭଙ୍ଗା, ରୋଷେଇ ଘର ଭାଙ୍ଗି ଯାଇଛି।
ଆଚ୍ଛା,
ସେଇଥିପାଇଁ ଉପରୁ ମନ୍ଦିର କାମ ହେଲା ପରେ ଏ ମନ୍ଦିର କାମ ହବ ବୋଲି ଉପରୁ ଛାଡ଼ୁନାହାନ୍ତି।
ଯାହା ହଉ, ବହୁତ କଥା କହିଲେ, ଯେଉଁଟାକି କିଛି ଜାଣିବା ଜିନିଷ ବି ଆମେ ଜାଣିପାରିଲୁ। ଆଉ ସିକ୍ୟୁରିଟି ଭାଇ କହିଛନ୍ତି, ଯାହା ହଉ, ବହୁତ ବହୁତ ଧନ୍ୟବାଦ ସିକ୍ୟୁରିଟି ଭାଇଙ୍କୁ। ଏଇ ପଥର ସବୁ ଦେଖିପାରୁଥିବେ, ଏଇ ପଥର ସବୁ ଉପରୁ ପଡ଼ିଛି, ଯେଉଁଟାକି ଭାଙ୍ଗିକି ପଡ଼ିଛି। ଆଉ ମନ୍ଦିର ଉପରୁ ସବୁ ଖସିକି ପଡ଼ିଛି। ଯେଉଁଟା ଖସିକି ପଡ଼ିଛି ଏଠି ସବୁ ରଖାଯାଇଛି। ଆଉ ବହୁତ ପୁରାତନ ମନ୍ଦିର, ସମସ୍ତେ ଜାଣିଛନ୍ତି। ତ ପଥର ସବୁ ଖସୁଛି, ତେଣୁକରି ସିକ୍ୟୁରିଟି ଜଗିଛନ୍ତି। କୌଣସି ଭାଇମାନଙ୍କୁ ବା କୌଣସି ଦର୍ଶକକୁ ଉପରକୁ ଛାଡ଼ୁନାହାନ୍ତି। ଯେଉଁ ବୁଲିବାକୁ ଆସୁଛନ୍ତି, ଦେଖିବାକୁ ଆସୁଛନ୍ତି, କୌଣସି ଭାଇକି ଛାଡ଼ୁନାହାନ୍ତି, କାହିଁକିନା କେତେବେଳେ ବି ପଥର ଭାଙ୍ଗି ଯାଇପାରେ ବା ଖସି ଯାଇପାରେ, କାହା ଉପରେ ପଡ଼ିପାରେ। ତେଣୁକରି ସେ ସମସ୍ତଙ୍କୁ ସତର୍କତା କରୁଛନ୍ତି। ଯାହା ହଉ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେଉଁଟାକି ଚକ୍ର ଅଶୋକ ଚକ୍ର ଟାଇପ୍ର ହେଇଛି ସେ। ଆଉ ରଥ ଚକ୍ର ଏଇଠି ବି ଭାଙ୍ଗି ଯାଇଛି। ସବୁ କିଛି ଟିକେ ଟିକେ ଭାଙ୍ଗିଗଲାଣି। ଆଉ ଯାହା ବି ଅଛି, କାହିଁକିନା ପୁରାତନ ଇତିହାସର ସବୁ ମନ୍ଦିର ଏଇଟା। ଆଉ ଓଡ଼ିଶାର ତ ଗର୍ବ ଆଉ ଗୌରବ, କାହିଁକିନା ଓଡ଼ିଶା ଏଇଥିପାଇଁ ପ୍ରସିଦ୍ଧ କୋଣାର୍କ ମନ୍ଦିର ଆଉ ତୀର୍ଥଧାମ, ଯେଉଁଟାକି ଆମର ପୁରୀ, ଯେଉଁଟାକି କେତେ ସୁନ୍ଦର ଲାଗୁଛି। ଯେତେବେଳେ ନୂଆ ଥିବ ନିହାତି ଅତ୍ୟଧିକ ସୁନ୍ଦର ଲାଗୁଥିବ। ବର୍ତ୍ତମାନ ତ ବହୁତ ଦିନ ହେଇଗଲାଣି, କିଛି ଭାଙ୍ଗିଗଲାଣି, କିଛି ଅଛି। ଆଉ ସେତିକିରେ ବି ତ ବହୁତ ସୁନ୍ଦର ଲାଗୁଛି। ବାହାର ପ୍ଲେସ୍ ମଧ୍ୟ ବହୁତ ଭଲ ଅଛି। ଉତ୍ତର ଦିଗର ମନ୍ଦିର ଏଇଟା। ସବୁପଟେ ତ ବାଟ ବନ୍ଦ କରାହେଇଛି, ଯେଉଁଟାକି ଆଗରୁ ଖୋଲା ରହୁଥିଲା, ଯେଉଁଟାକି ବହୁ ବର୍ଷ ପୂର୍ବରୁ। ଆଉ ଆମେ ତ ଜାଣିନୁ, ଯାହା କହୁଛନ୍ତି ସେଇଟା ଶୁଣିବା କଥା। ଏପଟେ ବି ଭାଙ୍ଗି ଯାଇଛି କହିକି ତାଙ୍କୁ ସପୋର୍ଟିଂ କରାହେଇଛି ବୋଧେ, ଲୁହାର ସପୋର୍ଟିଂ ଦିଆହେଇଛି ବୋଧେ। ସମସ୍ତେ ମଜା ନେଉଛନ୍ତି, ବର୍ଷା ହେଉଛି ଫିର୍ ବି ଦେଖିକି ଆନନ୍ଦ ହେଉଛନ୍ତି। ଯାହାକି କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳୀ। ସମସ୍ତେ ଇଣ୍ଡିଆ ବାହାରୁ ମଧ୍ୟ ଆସିକି ଏଇଠି ଦେଖିବାକୁ ଆସନ୍ତି। ଆଉ ପ୍ରାୟତଃ ଓଡ଼ିଶା ବାହାରୁ ସବୁବେଳେ ତ ଆସନ୍ତି, କିନ୍ତୁ ଇଣ୍ଡିଆ ବାହାରୁ ମଧ୍ୟ ଆସିକି ଲୋକ ବୁଲିକି ଯାଆନ୍ତି ଏ ଜାଗାରେ। ଯେତେ ସବୁ ପଥର ଦେଖିପାରୁଛନ୍ତି, ସବୁ ମନ୍ଦିରରେ ଲାଗିଥିବା ପଥର। ଆଉ ସିଏ ଯେତିକି ଭାଙ୍ଗି ଯାଇଛି ତାକୁ କୁଆଡ଼େ ନିଆଯାଇ ନାହିଁ, ସବୁ ରଖାଯାଇଛି ଏଇଠି। ସବୁ ସାଇତିକି ରଖିଛନ୍ତି, ଯାହା ବି ଭାଙ୍ଗୁଛି ଏଇଠି ରଖାଯାଇଛି। ବହୁତ ଗୁଡ଼ାଏ ପଥର ଭାଙ୍ଗିଛି, ଦେଖନ୍ତୁ ସବୁ ରଖାଯାଇଛି ସବୁ।
ଜାଗାରେ।
का गेट, दक्षिण में घोड़ा, दिमाग का गेट, उत्तर में होता है हाथी, गेट कीपर। ये तो पैसा। पूर्व में गेट करने के लिए ताकत मिलता है, दक्षिण में गेट करने के लिए माँ सरस्वती मिलता है और लक्ष्मी उत्तर बाजू में मिलता है। राजा का पास में था, इसलिए इतना से बड़ा मंदिर को बनाया। ये तो शाम का सूर्य है ऊपर में, जैसे आप अंग्रेजी में बोलते सेटिंग सन। सुबह में सूर्य बने 7 घोड़ा का सवारी था, दिन भर तो घूमने के लिए 6 घोड़ा थक गया, सिर्फ एक घोड़ा था। टायर्ड होने के लिए गर्दन नीचे हो गया। सुबह में भगवान खड़ा था, हम लोग जैसे दिन भर काम करने के लिए थक जाता है, आराम से बढ़ जाता है, इसलिए भगवान बढ़ के अस्तगामी है, इसलिए उनको बोलते बुढ़ापा। सुबह का बोलते राइजिंग, बच्चा 12 बजने के लिए मिड डे, जवान शाम होने के लिए सेटिंग माने ओल्ड सिट डाउन। मन में सूर्य के 3 मूर्ति बनाया, एक आदमी का लाइफ, अतीत, वर्तमान, भविष्य, पास्ट, प्रेजेंट एंड फ्यूचर। अभी आइए घड़ी के बारे में समझिए। लास्ट ये टोटल स्पोक होते हैं 8 और मोटा और मोटा वाला, हाँ, एक का होते 3 3 ही होता है। कितने बार 24 24 घंटा हो गया। हमारा छाया ये बड़ा से ये बड़े के पास आने के लिए 3 घंटा का हिसाब है, और बीच वाला ये तो 1.5 का हिसाब है। ये जो बटन देखता है गुली गुली साइड में, एक एक गुली का हिसाब 3-3 मिनट का हिसाब है। ये जो नीचे जो बटन है एक का हिसाब 3-3 मिनट जी। ये होते सुबह का 6, ये होगा 9, ये होगा 12, ये होगा 3, ये होगा शाम का 6, 3 घंटा का हिसाब से। टाइम किसी मालूम होगा? धूप रहेंगे, आप इधर छतरी लगाएंगे, लाठी लगाइए, चटपन लगाइए, जैसे लगाइए, इनका छाया ये बटन का ऊपर में गिरेंगे, कितने घंटा कितने मिनट आपको मालूम हो जाएंगे। अभी तो धूप नहीं है, अभी छाया नहीं है, अभी समय पता नहीं मिलेंगे। टाइम 15 मिनट, 15 मिनट के अंदर में आप लोग को थोड़ा आराम से घूमिए और फोटो भी निकालिए। जब इंस्टेंट निकालेंगे कोई पैसे का एडवांस नहीं है, फोटो देखें बाद में पैसा लेंगे। आप लोग को जाने के रास्ता देखिए, ये जो पेड़ है, ये पेड़ से सीधा एक रूट है आपका होटल का पास जाने के लिए, लेफ्ट नहीं कि राइट नहीं है। जय जगन्नाथ।
ଜୟ ଜଗନ୍ନାଥ।
15 मिनट समय है जी।
ଏଇ ଚକ୍ର ବିଷୟରେ ବୁଝାଉଥିଲେ ଯିଏ ଗାଇଡ୍ କରୁଛନ୍ତି ଏଇଠି ସମସ୍ତଙ୍କୁ, ଯୋଉ ବୁଲେଇ ବୁଲେଇ ବୁଝାଉଛନ୍ତି, ସେ ଗାଇଡ୍ କରୁଥିଲେ। ସେ ଯାହା ବି କହିଲେ ଆପଣ ଶୁଣିଥିବେ, ନିହାତି ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ସେ କହୁଥିଲେ। ସେ ଯାହା ବି କହିଲେ ରେକର୍ଡ଼ ତ ହେଇଛି। ମନ୍ଦିର ପଛପଟ ସାଇଡ଼୍ ଏଇଟା ଦେଖନ୍ତୁ, କେତେ ଗୁଡ଼ିଏ ଭାଙ୍ଗି ଯାଇଛି ପଥର। ଯେତିକି ପଥର ସବୁ ଭାଙ୍ଗୁଛି ତା ଦେହରେ ସବୁ ରଖା ହେଇଛି। ମନ୍ଦିର ପଛପଟର ଦୃଶ୍ୟ ଦେଖି ନିଅନ୍ତୁ। ମନ୍ଦିର ପଛପଟ ଏଇଟା।